ପିଲାମାନେ, ଆମେ ପଢୁଥିଲେ ଭାରତ ଛାଡ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଆମେ କାର୍ଯ୍ୟକ୍ରମ ପଏଣ୍ଟ ବିଷୟରେ ଆଲୋଚନା କରିନଥିଲେ। ଯାହା ହଉ, 9 ନମ୍ବର ପଏଣ୍ଟରେ ଆମେ ଆଲୋଚନା କରିବା ଓଡ଼ିଶାରେ ଭାରତ ଛାଡ ଆନ୍ଦୋଳନର କାର୍ଯ୍ୟକ୍ରମ। କଣ ସବୁ କାର୍ଯ୍ୟକ୍ରମ ରହିଥିଲା ନା, ଏକରେ ଖଜଣା ବନ୍ଦ କରିବା, ଦୁଇରେ ସରକାରୀ ଗୋଦାମ ଲୁଣ୍ଠନ କରିବା, ତିନିରେ ଜଙ୍ଗଲ ଆଇନ ଭଙ୍ଗ କରିବା, ଚାରିରେ ଶିକ୍ଷାନୁଷ୍ଠାନ ବନ୍ଦ କରିବା, ପାଞ୍ଚରେ ଯୋଗାଯୋଗ ବିଚ୍ଛିନ୍ନ କରିବା, ଛଅରେ ଧର୍ମଘଟ ପାଳନ କରିବା ଓ ପଞ୍ଚାୟତ ଗଠନ କରିବା, ସାତରେ ସରକାରୀ ଆଇନ ଅମାନ୍ୟ କରିବା ଓ ସରକାରୀ କର୍ମଚାରୀଙ୍କୁ ଖାଦ୍ୟଦ୍ରବ୍ୟ ଯୋଗାଇବା ବନ୍ଦ କରିବା, ଆଠରେ ସରକାରୀ କର୍ମଚାରୀଙ୍କୁ ଆନ୍ଦୋଳନରେ ଯୋଗାଇବା ପାଇଁ ପ୍ରବର୍ତ୍ତାଇବା। ଏହି ଆଠଟି କାର୍ଯ୍ୟକ୍ରମ ଓଡ଼ିଶାରେ ଥିଲା। ସେତେବେଳେ ଓଡ଼ିଶାରେ କଂଗ୍ରେସ ପକ୍ଷରୁ ହାତଲେଖା ପ୍ରଚାର ପତ୍ର ସାଧାରଣରେ ବଣ୍ଟନ କରାଯାଇଥିଲା। ଏହି ପ୍ରଚାର ପତ୍ରରେ ଏହିସବୁ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା। ବୁଝିପାରିଲ?